ଟୁଙ୍ଗି ହେଉଛି ଗୋଟେ ଜାଗା ଯୋଉଠି ଆଗରୁ ବି ଥିଲା। ଟୁଙ୍ଗି ଗୋଟେ ଜାଗା ଯୋଉଟା ଚଭାଡ଼ି କହନ୍ତି ମହାରାଷ୍ଟ୍ରରେ। ଗାଁରେ ସମସ୍ତଙ୍କ ଘର ଆଗରେ ଗୋଟେ ବସିବା ପାଇଁ ଜାଗା ଗୋଟେ ଗାଁରେ ଗୋଟେ ଥିବ କିମ୍ବା ସମସ୍ତଙ୍କ ଘର ଆଗରେ ଥିଲା। ସେଇଠି ବସିକି ଭାଗବତ ଗାଉଥିଲେ, ନ୍ୟାୟ ନିଶାପ ହଉଥିଲା, ପୂଜାବିଧି ହଉଥିଲା, ସାମାଜିକ ଏକ୍ସଚେଞ୍ଜ ପ୍ରୋଗ୍ରାମସ ହଉଥିଲା। ଗୁରୁ ଭାଗବତ ଟୁଙ୍ଗି ହଉଛି ଗୋଟେ ସ୍ଥାନ, ଘର ହେଇପାରେ ବା ଚାଳ ହେଇପାରେ ବା ଖୋଲା ହେଇପାରେ କିମ୍ବା ଗୋଟେ ଗ୍ରୁପ ଗଛ ତଳେ ହୁଏତ ଗାଇପାରନ୍ତି, ଯେଉଁମାନେ ବସି ଗୁରୁ ଭାଗବତକୁ ଚର୍ଚ୍ଚା କରିବେ, ଗାଇବେ, ଶ୍ରବଣ, ମନନ, କୀର୍ତ୍ତନ, ଭଜନ ଇତ୍ୟାଦି। ଗୁରୁ ଭାଗବତ ହେଲାଣି 9ଟା ଭଲ୍ୟୁମ, 38,000 ଲାଇନ ଉପରେ ଏତେ ବଡ଼ କେବେ ଲେଖା ହେଇନଥିଲା ନବାକ୍ଷର ଛନ୍ଦରେ। ଇଏ 18ଟା ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ ହେଇକି ସବ୍ ଲାଙ୍ଗୁଏଜ ଗୁଡ଼ାକ, ମାନେ ଭୋଜପୁରୀ ସବ୍ ଲାଙ୍ଗୁଏଜ, କେତେ ଗୁଡ଼ା ସବ୍ ଲାଙ୍ଗୁଏଜ ବି ହେଇସାରିଛି, ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜରେ ହଉଛି। ୟୁଏସ୍ଏରେ ଗୋଟେ ସହର ଗୁରୁ ଭାଗବତ ଡେ ରୂପେ 13 ଜୁଲାଇକୁ କରିଦେଲେ ୱାସିଂଟନରେ ଷ୍ଟେଟ୍। ତେଣୁକରି ଏତେ ବ୍ୟାପକ ବଙ୍ଗାଳୀରେ ବି ଅଛି, ପ୍ରସାର ପ୍ରଚାର ହଉଛି। ଆଉ ଏଇ ମାଟିରୁ ଆରମ୍ଭ ହେଇଥିଲା। ଆମେ ଯୋଉଠି ଅଛୁ, ମୁଁ ଏଠିକା ପିଲା, ଆଉ ଏଇଠି ତେଣୁକରି ଦୁଇ ତିନିଟା ହେଇସାରିଲାଣି, ଆଉ ବି ହବ, ତମମାନେ ମିଶି ଗାଇବ।